ଓଡ଼ିଆ ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ। ପୁଅକୁ ଖୋଜିବାକୁ ଯାଇଥିବା ବେଳେ ସିଙ୍ଗାପୁର ସରକାରଙ୍କ ସହଯୋଗ ମିଳିଲାନି ବୋଲି ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। କହିଲେ, ଜାହାଜରେ କେବଳ ପୁଅର ଚାମ୍ବର ଛଡ଼ା ଅନ୍ୟ ସ୍ଥାନ ଦେଖିବାକୁ କରାଗଲା ବାରଣ। ଆଜି ସିଙ୍ଗାପୁର ସ୍ଥିତ ଭାରତୀୟ ହାଇକମିଶନଙ୍କ ସହ କରିବା ଆଲୋଚନା। ହତ୍ୟା କରାଯାଇଥିବା ନେଇ ବଢ଼ିଲା ପରିବାର ଲୋକଙ୍କ ସନ୍ଦେହ। ଆଜି ଏଆଇ ଇମ୍ପାକ୍ଟ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଫେବୃଆରୀ 16ରୁ 20 ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ଏବଂ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ସମେତ ସାମିଲ ହେବେ ବିଶ୍ୱର 100ରୁ ଅଧିକ ଦେଶ ପ୍ରତିନିଧି। ପ୍ରତିରକ୍ଷା କ୍ଷେତ୍ରରେ ଆଧୁନିକୀକରଣ ସପକ୍ଷରେ ମତ ରଖିଲେ ପିଏମ୍ ମୋଦି। କହିଲେ, ଚଳିତ ବର୍ଷ ପ୍ରତିରକ୍ଷା କ୍ଷେତ୍ର ପାଇଁ କରାଯାଇଥିବା ଆର୍ଥିକ ବଣ୍ଟନ ଏକ ରେକର୍ଡ। ଅସ୍ଥିର ବିଶ୍ୱ ପରିସ୍ଥିତିରେ ଭାରତକୁ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେବ। ଅପରେସନ ସିନ୍ଦୁର ଭାରତର ଆଧୁନିକ ଟେକ୍ ୱାରଫେୟାରର ପ୍ରମାଣ। ବାଣିଜ୍ୟିକ ଚୁକ୍ତି ପ୍ରସଙ୍ଗରେ କହିଲେ, ବିଶ୍ୱ ସହିତ ଭାରତର ସଂହିତାର ଏହା ଏକ ଅଂଶ। ଆଜି ରତ୍ନଭଣ୍ଡାରକୁ ନେଇ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, 3 ମାସରେ ଅଳଙ୍କାର ଗଣତି ମଣତି କରିବା ସହ ବିଧାନସଭାରେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ଉପସ୍ଥାପନ କର। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ବିଧାନସଭାର ସୁପରିଚାଳନା ଲାଗି ଶାସକ ଏବଂ ବିରୋଧୀଙ୍କ ସହ ଆଲୋଚନା କରିବେ ବାଚସ୍ପତି ସୁରମା ପାଢ଼ୀ। ସନ୍ଧ୍ୟାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ବିରୋଧୀଙ୍କୁ କାଉଣ୍ଟର ପାଇଁ ପ୍ରସ୍ତୁତ ହେବ ରଣନୀତି। ମହାଶିବରାତ୍ରିରେ ମହାବିଜୟ ଧୂଳି ଚାଟିଲା ପାକିସ୍ତାନ। କଲମ୍ବୋରେ ପାକିସ୍ତାନକୁ 61 ରନ୍ରେ ମାତ ଦେଲା ଟିମ୍ ଇଣ୍ଡିଆ। ସୁପର 8ରେ ଭାରତର ସ୍ଥାନ ପକ୍କା। ଟିମ୍ ଇଣ୍ଡିଆ ବୋଲରଙ୍କ ଆଗରେ ଧରାଶାୟୀ ହେଲେ ପାକିସ୍ତାନୀ ବ୍ୟାଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।